ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ବହୁତ ଖୁସି ଯେ ଓଡ଼ିଶା ଭାସ୍କର ତରଫରୁ ଅମର ଶହୀଦମାନଙ୍କୁ ଏବଂ ତାଙ୍କ ପରିବାରମାନଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାହେଉଛି ସେମାନଙ୍କୁ ସମ୍ମାନିତ କରିବା ପାଇଁ, ମୁଁ ହୃଦୟରୁ ଓଡ଼ିଶା ଭାସ୍କର ପରିବାରକୁ ଧନ୍ୟବାଦ ଜଣାଉଛି। ପ୍ରକୃତ ପକ୍ଷେ ଯେଉଁମାନେ ଶହୀଦ ହୋଇଛନ୍ତି, ଯେଉଁମାନେ ଜୀବନ ବଳିଦାନ ଦେଇଛନ୍ତି ଏ ଦେଶ ମାଟି ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ, ସେମାନଙ୍କର ପରିବାରକୁ ଉପଯୁକ୍ତ ସମ୍ମାନ ଦେବା ଏବଂ ସେଇ ଅମର ଆତ୍ମାକୁ ଶ୍ରଦ୍ଧା ଜଣାଇବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଯେଉଁଭଳି ଭାବରେ ଓଡ଼ିଶା ଭାସ୍କର ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି, ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। ଏ ମହନୀୟ କାର୍ଯ୍ୟକ୍ରମ ପାଇଁ ମୁଁ ଓଡ଼ିଶା ଭାସ୍କରକୁ ହୃଦୟରୁ ଧନ୍ୟବାଦ ଜଣାଉଛି। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ବହୁତ ଖୁସି ଯେ ଓଡ଼ିଶା ଭାସ୍କର ତରଫରୁ ଅମର ଶହୀଦମାନଙ୍କୁ ଏବଂ ତାଙ୍କ ପରିବାରମାନଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାହେଉଛି ସେମାନଙ୍କୁ ସମ୍ମାନିତ କରିବା ପାଇଁ, ମୁଁ ହୃଦୟରୁ ଓଡ଼ିଶା ଭାସ୍କର ପରିବାରକୁ ଧନ୍ୟବାଦ ଜଣାଉଛି। ପ୍ରକୃତ ପକ୍ଷେ ଯେଉଁମାନେ ଶହୀଦ ହୋଇଛନ୍ତି, ଯେଉଁମାନେ ଜୀବନ ବଳିଦାନ ଦେଇଛନ୍ତି ଏ ଦେଶ ମାଟି ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ, ସେମାନଙ୍କର ପରିବାରକୁ ଉପଯୁକ୍ତ ସମ୍ମାନ ଦେବା ଏବଂ ସେଇ ଅମର ଆତ୍ମାକୁ ଶ୍ରଦ୍ଧା ଜଣାଇବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଯେଉଁଭଳି ଭାବରେ ଓଡ଼ିଶା ଭାସ୍କର ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି, ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। ଏ ମହନୀୟ କାର୍ଯ୍ୟକ୍ରମ ପାଇଁ ମୁଁ ଓଡ଼ିଶା ଭାସ୍କରକୁ ହୃଦୟରୁ ଧନ୍ୟବାଦ ଜଣାଉଛି।